ଏସିଆ କପ୍ର ଦଶମ ମ୍ୟାଚ୍ରେ ପାକିସ୍ତାନ ବିଜୟୀ। ୟୁଏଇକୁ 41 ରନ୍ରେ ହରାଇ ପାକିସ୍ତାନ ଗ୍ରୁପ୍ ଏରୁ ଦ୍ୱିତୀୟ ଦଳ ଭାବରେ ସୁପର ଫୋର୍ରେ ପହଞ୍ଚିଛି। ଗତକାଲି ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ 9 ୱିକେଟ୍ ହରାଇ 146 ରନ୍ କରିଥିଲା। ଫଖର ଜମାନ ଅର୍ଦ୍ଧଶତକ କରିଥିବା ବେଳେ ଶାହିନ ଶାହ ଆଫ୍ରିଦି 29, ଅଧିନାୟକ ସଲମାନ ଆଘା 20, ମହମ୍ମଦ ହାରିସ୍ 18 ରନ୍ର ପାଳି ଖେଳିଥିଲେ। ୟୁଏଇର ଜୁନେଇଦ ସିଦ୍ଦିକି 4 ଏବଂ ସିମରନଜିତ ସିଂ 3 ୱିକେଟ୍ ନେଇଥିଲେ। ଜବାବରେ ୟୁଏଇ 17.4 ଓଭରରେ 105 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ୟୁଏଇର ରାହୁଲ ଚୋପ୍ରା 35, ଧ୍ରୁବ ପରାଶର 20, ଅଧିନାୟକ ମହମ୍ମଦ ୱାସିମ 14 ଏବଂ ଅଲିସନ ସରାଫୁ 12 ରନ୍ କେବଳ ଦୁଇ ଅଙ୍କ ଛୁଇଁଥିଲେ। ଆଫ୍ରିଦି, ହାରିସ୍ ରଫ୍ ଏବଂ ଅବରାର ଅହମ୍ମଦ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଆଫ୍ରିଦି ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବରେ ବିବେଚିତ ହୋଇଥିଲେ। ଗତକାଲି ମୁଣ୍ଡ ନୁଆଇଥିଲା ପାକ୍ ଟିମ୍। ମ୍ୟାଚ୍ ପୂର୍ବରୁ ପାକିସ୍ତାନ ଟିମ୍ର ହାଇ ଡ୍ରାମା ଜାରି ରହିଥିଲା। ରେଫରି ବଦଳାଇବା ନେଇ ପାକିସ୍ତାନର ଦାବିକୁ ଆଇସିସି ଅଗ୍ରାହ୍ୟ କରିଥିଲା। ପୂର୍ବରୁ ମ୍ୟାଚ୍ ଭାରତୀୟ ସମୟ 8ଟାରେ ଆରମ୍ଭ ହେବାର ଥିଲା। ପାକିସ୍ତାନର ନାଟକ ପାଇଁ 9ଟାରେ ଆରମ୍ଭ ହୋଇଥିଲା। ଆଲୋଚନା କରିବା ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଯୋଡ଼ି ହେଉଛନ୍ତି ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଗତକାଲିର ଯେଉଁ ହାଇ ଡ୍ରାମା ଏବଂ ତାପରେ ମ୍ୟାଚ୍ ଆରମ୍ଭ ହୋଇଥିଲା 9ଟା ସମୟରେ ଏବଂ ୟାକୁ ଆପଣ କେମିତି ଦେଖିବେ ଏବଂ ଅନ୍ୟପଟେ ପାକିସ୍ତାନର ବିଜୟ ୟୁଏଇ ବିପକ୍ଷରେ ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ମ୍ୟାଡାମ, ଗୋଟେ ବଡ ଧରଣର ରାଜନୈତିକ ଏବଂ କୂଟନୈତିକ ବିବାଦ ପରେ ମାନେ ମୁଣ୍ଡ ନୁଆଇଥିଲା ପିସିବି କହିଲେ ଠିକ ରହିବ। ଏବଂ ପ୍ରାୟ 70 ମିନିଟର ଆଲୋଚନା ପରେ, କାହିଁକି ନା ପିସିବି ନିର୍ଦ୍ଦେଶ ଦେଇଥିଲା ଟିମକୁ ହଉଛି ହୋଟେଲ ରୁମରେ ରହିବା ପାଇଁ ଏବଂ ମ୍ୟାଚ ନ ଖେଳିବା ପାଇଁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ। ତେଣୁକରି 70 ମିନିଟର ଆଲୋଚନା ପରେ ହଉଛି ପାକିସ୍ତାନ ରାଜି ହେଇଥିଲା, ମୁଣ୍ଡ ନୁଆଇଲା ଏବଂ ପାଇକ୍ରଫ୍ଟ ଯିଏକି ମ୍ୟାଚ ରେଫରୀ ମଧ୍ୟ ରହିଲେ। ଆଉ 8ଟାରେ ହଉଛି ଟିମ୍ ହୋଟେଲରୁ ବାହାରିଲା, 12:30ରେ ଟସ୍ ହେଲା ଏବଂ 9ଟାରେ ମ୍ୟାଚ୍ ଆରମ୍ଭ ହେଲା। ଆଉ ମ୍ୟାଚ୍ ଜିତି ବର୍ତ୍ତମାନ ସୁପର ଫୋରରେ ପାକିସ୍ତାନ ପହଞ୍ଚିଛି। ଆଉ ପାକିସ୍ତାନ 41 ରନରେ ୟୁଏଇକୁ ହରାଇକିରି ବର୍ତ୍ତମାନ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ଭାରତ ହଉଛି ପ୍ରଥମ, ବେଟର ରନ୍ ରେଟ୍ରେ ହଉଛି ମାନେ ରହିଛି, ହଉଛି ପ୍ରଥମ ସ୍ଥାନରେ ରହିଛି। ଏବଂ 19 ତାରିଖ ଦିନ ହଉଛି ଓମାନ ବିପକ୍ଷରେ ଭାରତ ମ୍ୟାଚ୍ ଖେଳି ଯଦି ମ୍ୟାଚରେ ବିଜୟୀ ହୁଏ, ସିଧାସଳଖ ହଉଛି ଟପ୍ ପୋଜିସନରେ ରହିବ। ତେଣୁକରି ନିଶ୍ଚିତ ରୂପେ ମାନେ ଏଇ ଯୋଉ ପ୍ରକାର ପରିସ୍ଥିତି ଘଟିଲା, ପାକିସ୍ତାନର ଦ୍ୱିତୀୟ ଚିଠି ଆଇସିସି କୁ ପଠାଇବା ଫଳରେ ମ୍ୟାଚ୍ ହେବ କି ନାହିଁ ଏ ଗୋଟେ ମାନେ ଦ୍ୱନ୍ଦ୍ୱ ମଧ୍ୟରେ ରହିଥିଲା। ତେଣୁକରି ଗୋଟିଏ କଥା ହେଲା ଯେ ହଉଛି କାଲି ମ୍ୟାଚ୍ ମଧ୍ୟ ହେଇଛି, ଦଶମ ମ୍ୟାଚ୍ ହେଇଛି। ଆଉ ଫେର ଗୋଟିଏ କଥା ମଧ୍ୟ ସ୍ପଷ୍ଟ କରିଛି, ଯାହାକି ସୋସିଆଲ ମିଡିଆରେ ମାନେ ଘୁରି ବୁଲୁଛି ବେଶ ଏ ଭିଡିଓଟି ମଧ୍ୟ। ମହମ୍ମଦ ଯଦି ଭାରତ ଚମ୍ପିଆନ ହୁଏ, ତାହେଲେ ମହମ୍ମଦ ନକଭି, ଯିଏକି ଏସିସିର ଚେୟାରପର୍ସନ ଅଛନ୍ତି, ତାଙ୍କଠାରୁ ଟ୍ରଫି ଗ୍ରହଣ କରିବ ନାହିଁ ଯଦି ଭାରତ ହଉଛି ଫାଇନାଲରେ ଚମ୍ପିଆନ ହୁଏ। ଇଏ ଗୋଟେ ଆଉ ଗୋଟେ କଣ୍ଟ୍ରୋଭର୍ସି ମଧ୍ୟ ଠିକ
ମାନେ କଣ୍ଟ୍ରୋଭର୍ସି ଭିତରେ ବର୍ତ୍ତମାନ ସମୟରେ ଏସିଆ କପ୍ ଏବଂ ଗତକାଲି ଯେଉଁଭଳି ଭାବରେ ହାଇ ଡ୍ରାମା ଦେଖିବାକୁ ମିଳିଥିଲା ପାକିସ୍ତାନ ଟିମ୍ ତରଫରୁ, ବର୍ତ୍ତମାନ ସମୟରେ ଏ କଣ୍ଟ୍ରୋଭର୍ସି ପରେ କଣ୍ଟ୍ରୋଭର୍ସି ଆସିପାରେ, ଯାହା ବର୍ତ୍ତମାନ ସମୟରେ ଆପଣ ମଧ୍ୟ ଆଲୋଚନା କରୁଥିଲେ। ତେଣୁ ଦେଖିବାର ବାକି ରହିଲା ଯେ ଏସିଆ କପ୍ କିଭଳି ଭାବରେ ଏଥର ରହୁଛି। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଥିଲେ।